ଜିଲ୍ଲା ସିମୁଳିଆ ବ୍ଲକ କଞ୍ଚାପଡ଼ା ପଞ୍ଚାୟତ ବିଲମଲ୍ଲିକ ସାହିରେ ଭୟାବହ ଅଗ୍ନିକାଣ୍ଡ। ବିଦ୍ୟୁତ୍ ସର୍ଟ ସର୍କିଟ୍ରୁ ଜଳିଗଲା ଗୋଟିଏ ସାହି। ଏ ହେଉଛି ସେହି ଭିଜୁଆଲ। ତେବେ ଆପଣମାନେ ଦେଖିପାରୁଥିବେ, ନିଆଁର ପ୍ରକୋପ ଏତେ ଥିଲା ଯେ ପାଖକୁ ଯିବାକୁ ମଧ୍ୟ ଭୟ କରିଥିଲେ ସମସ୍ତେ। କିଛି ଲୋକେ ସାହସ କରି ନିଆଁକୁ ଆୟତ୍ତ କରିବାକୁ ଚେଷ୍ଟା କରୁଥିଲେ। କିଛି ଲୋକେ ଜୀବନ ବଞ୍ଚାଇବା ପାଇଁ ବାହାରକୁ ଚାଲି ଆସିବାକୁ ନିବେଦନ ମଧ୍ୟ କରୁଥିଲେ। ତଥାପି ସେମାନେ ଅଧିକ ମାତ୍ରାରେ ନିଆଁ ଲିଭାଇବାରେ ସକ୍ଷମ ହୋଇନଥିଲେ। ସୂଚନା ଅନୁସାରେ, ବିଦ୍ୟୁତ୍ ସର୍ଟ ସର୍କିଟ୍ରୁ ହଠାତ୍ ସାହିର ଜଣକ ଘରେ ନିଆଁ ଲାଗିଯାଇଥିଲା। ତେବେ ପାଖାପାଖି ସବୁ ଚାଳଘର ଥିବାରୁ ନିଆଁ ଗୋଟିଏ ପରେ ଗୋଟିଏ ଘରକୁ ବ୍ୟାପି ଯାଇଥିଲା। ଏମିତିକି ସାହି ପାଖରେ ପାଳଗଦା ଥିବାରୁ ନିଆଁ ପାଳଗଦାରେ ମଧ୍ୟ ଲାଗିଯାଇଥିଲା। ଅଗ୍ନିକାଣ୍ଡରେ 12 ବଖରା ଘର ସମ୍ପୂର୍ଣ୍ଣ ପୋଡ଼ି ଜଳି ପାଉଁଶ ହୋଇଯାଇଛି। ତେବେ ପ୍ରାୟ ଲକ୍ଷାଧିକ ଟଙ୍କାର ସମ୍ପତ୍ତି ଜଳିଯାଇଥିବା ବେଳେ ଘରର ଆସବାବପତ୍ର, ଧାନ, ଚାଉଳ ଓ ଅନ୍ୟାନ୍ୟ ସାମଗ୍ରୀ ମଧ୍ୟ ପୋଡ଼ିଯାଇଛି। ଅଗ୍ନିକାଣ୍ଡ ପରେ ବିପନ୍ନ ପରିବାର ଖୋଲା ଆକାଶ ତଳେ ରହିଛନ୍ତି। ସେପଟେ ଅଗ୍ନିକାଣ୍ଡ ଖବର ପାଇ ପୂର୍ବତନ ମନ୍ତ୍ରୀ ତଥା ବିଜେପି ନେତା ପଦ୍ମଲୋଚନ ପଣ୍ଡା ବିପନ୍ନ ପରିବାରକୁ ଭେଟି ସମବେଦନା ଜଣାଇଥିଲେ। ଏହା ସହିତ ବିପନ୍ନ ପରିବାରକୁ ରନ୍ଧା ଏବଂ ଶୁଖିଲା ଖାଦ୍ୟ ସହିତ କିଛି ଆର୍ଥିକ ସହାୟତା ପ୍ରଦାନ କରିଥିଲେ।
ଗୋଟିଏ ଜିନିଷ ବି ବାହାରି ପାରିନି, ଧାନ ବି ବାହାରି ପାରିନି, ଚାଉଳ ବି ବାହାରି ପାରିନି, ଲୁଗାପଟା ମାନେ କିଛି କାଢ଼ି ପାରିନାହାନ୍ତି, ଖାଇବାକୁ ବି ନାହିଁ। ବର୍ତ୍ତମାନ ତାଙ୍କ ପାଖରେ ଚାଉଳ ବି ଗୋଟେ ଗ୍ରାମ ବି ବାହାରିନି। ବର୍ତ୍ତମାନ ଯାହା ଆସିକି ପହଞ୍ଚିଲା ପରେ ମୁଁ ଠିକ୍ ନିଆଁ ଖବର ପାଇଲା ପରେ ନିଆଁ ଜଳୁଥିବା ଅବସ୍ଥାରେ ସେ ପହଞ୍ଚିଲି। ଆମ ପିଲାମାନେ ସମସ୍ତେ ଆସି ପହଞ୍ଚନ୍ତି ଏବଂ ଯାହା ସମସ୍ତେ ସବୁ ପ୍ରତ୍ୟେକ ପରିବାରକୁ ଏଠି ବର୍ତ୍ତମାନ ଏଖିଣିକା ଆଜି ମୁଁ ଘୋଷଣା କରିଗଲି, ଏଖିଣା 7 ଦିନ ଏଠି ମାଗଣା ଖାଇବାକୁ ଦିଆଯିବ।
ସିମୁଳିଆରୁ ସୁଶାନ୍ତ ନାୟକଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।